ହିନ୍ଦୋଳ ବ୍ଲକର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ଦଲାଲ ରାଜ କରୁଥିବାର ଦେଖାଯାଉଛି। ଶାରଦା ପ୍ରସାଦ ଆଚାର୍ଯ୍ୟ ଓରଫ ଜିତୁ ନାମକ ଜଣେ ବ୍ୟକ୍ତିଙ୍କୁ ଏହି କାର୍ଯ୍ୟାଳୟରେ ଜଣେ ସରକାରୀ କର୍ମଚାରୀ ଭଳି ସବୁବେଳେ ବସି ରହୁଥିବାର ଦେଖିବାକୁ ମିଳିଛି। ବ୍ଲକର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ପୋଷଣ ଖାଦ୍ୟ ଛତୁଆ ଯୋଗାଣ ପାଇଁ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜରିଆରେ ଯୋଗାଯାଉଛି। ତେବେ ରାଧାସ୍ୱାମୀ ସ୍ୱୟଂ ସହାୟକ ଗୋଷ୍ଠୀର ଛତୁଆ ଯୋଗାଇବା କାମ ଏହି ଦଲାଲ କରନ୍ତି। ତେବେ ଅନେକ ସମୟରେ ନିମ୍ନମାନର ଛତୁଆ ବଣ୍ଟନ ହେଉଥିବାର ଅଭିଯୋଗ ହେଉଥିଲେ ମଧ୍ୟ ସିଡିପିଓ ମହାଶୟ କର୍ଣ୍ଣପାତ କରନ୍ତି ନାହିଁ। ତେବେ ପୋଷଣ ନାଁରେ କୋମଳମତି ଶିଶୁମାନଙ୍କୁ ଏହି ନିମ୍ନମାନର ଖାଦ୍ୟ ଦେଇ ତାଙ୍କ ସ୍ୱାସ୍ଥ୍ୟ ଏବଂ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଉଛି। ବ୍ୟକ୍ତି ଜଣକ କୁଆଡ଼େ ପ୍ରତି ମାସରେ ମ୍ୟାଡ଼ାମକୁ ଏହି ଡିଲ୍ ପାଇଁ ମୋଟା ଅଙ୍କର ଟଙ୍କା ଦେଉଥିବା ଶୁଣିବାକୁ ମିଳୁଛି। ତେବେ କେଉଁ ଆଧାରରେ ଜଣେ ସରକାରୀ କର୍ମଚାରୀ ଭଳି ଅଫିସରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ସିଡିପିଓଙ୍କ କାର୍ଯ୍ୟାଳୟରେ ବସି ରହୁଛନ୍ତି ଏବଂ ସିଡିପିଓ ମ୍ୟାଡ଼ାମ ଅନ୍ନପୂର୍ଣ୍ଣା ସିଂକୁଙ୍କ ସହ ଏହି ଦଲାଲଙ୍କର କ'ଣ ସମ୍ପର୍କ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।